ଶୁଣ।
ଯେତେ ସବୁ ଚୋର ଡକାୟତ ଆମରି ଭାଗ୍ୟକୁ ଜୁଟୁଛନ୍ତି, ହେଲେ ଆମ ବାବୁମାନେ ଏମାନଙ୍କ ପଛରେ ଧାଇଁବାକୁ ଆମକୁ ଛାଡ଼ି ଦେଇଛନ୍ତି। ମଣିଷ ଧାଇଁ ଧାଇଁ ଦେହରୁ ଚର୍ବି ତରଳି ଗଲାଣି।
ଫାକି ଭାଇନା, ନମସ୍କାର।
ହଁ ଘର ଭାଇ, ନମସ୍କାର। ଆଉ ଆଜି ତମ ଖବର ପେଡିରେ କି ଖବର ଅଛି?
ଆମ କାଳୁ ଯୋଉ ଖବର ଆଣେ, ସେଇଟା ଆମ ଖବର ପେଡିରେ ଥାଏ। ଏଇ ଦେଖୁନ।
ରାଜଧାନୀରେ ବଡ ଡକାୟତି କୋଉଠି ହେଲା, କେତେବେଳେ ହେଲା?
ଘଟଣା ଘଟିଛି ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ। ଆଇଗିଣିଆ ଶ୍ରୀକ୍ଷେତ୍ର ବିହାରରେ ରୁହନ୍ତି ଗୋପାଳ ସରକାର। ତାଙ୍କର ସେଠି ଗୋଟେ ଫ୍ୟାକ୍ଟ୍ରି ଅଛି। ଗତ ମାର୍ଚ୍ଚ 27ରେ ସେ ତାଙ୍କ ପରିବାର ଆଣିବାକୁ ପଶ୍ଚିମବଙ୍ଗ ଯାଇଥିଲେ।
ତାମାନେ ଏଠି ସମ୍ପତ୍ତି ଛାଡି ସେଠୁ ଆଣିବାକୁ ଗଲେ। ଏଇ ଯିବା ଆସିବାକୁ ଚୋର ଡକାୟତଙ୍କର ଭାରି ନଜର। କେହି ନଥିବା କଥା ଜାଣିଲେ ସେମାନେ ଓର ଉଣ୍ଡିକି ସିଧା ଘରେ ପଶିଯିବେ।
ହଁ, ହେଲେ ଗୋପାଳ ବାବୁ ନିଜ ଫ୍ୟାକ୍ଟ୍ରିରେ ଜଣେ କର୍ମଚାରୀକୁ ଘରେ ଜଗେଇ ଦେଇ ଯାଇଥିଲେ। ବିଳମ୍ବିତ ରାତିରେ ଚାରି ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ପାଚେରୀ ଡେଇଁ ପଶିଥିଲେ ଆଉ ଘରର ଝରକା ଭାଙ୍ଗି ଦେଇଥିଲେ।
ମାନେ ଭାଙ୍ଗିବେ, ତାଡ଼ିବେ, ଖେଳ ଖେଳିବେ ଆଉ। ତାମାନେ କେହି ନଥିବା ସୁଯୋଗରେ ସେମାନେ ପାଚେରୀ ଡେଇଁ ପଡିଲେ। ଏମାନେ ଚାରି ଜଣଙ୍କୁ ଜଗୁଆଳି ଜଣେ ଦେଖାଯାଉ।
ହଁ, ଝରକା ଭଙ୍ଗା ଶବ୍ଦ ଶୁଣି ଜଗୁଆଳି ଝରକା ପାଖକୁ ଦୌଡ଼ି ଆସିଥିଲେ। ଜଣେ ଦୁର୍ବୃତ୍ତ ତାକୁ ବନ୍ଧୁକ ଦେଖେଇ ଝରକା ବାଟେ ଘରେ ପଶିଥିଲା। ଅନ୍ୟ ତିନି ଜଣ ଲାଇଟ୍ ଅଫ୍ ପରେ ଗ୍ରିଲ ଭାଙ୍ଗି ଘରେ ପଶିଥିଲେ।
କଥାରେ କହନ୍ତିନି, ଅନ୍ଧାରି କୁଣିଆ ମାଡି ଆସିଲେ, ଗୋଡ ଧୋଇ ସାରି ଘରେ ପଶିଲେ। ଗ୍ରିଲ ଭାଙ୍ଗି ଘରେ ପଶିଲ, ଜଗୁଆଳି ମୁଣ୍ଡରେ ବନ୍ଧୁକ ଲଗେଇଲ, ଡକାୟତି ଦଫା ଲାଗିଯିବ।
ହଁ, ସେମାନେ ଆଲମିରା ଓ ଲକର ଭାଙ୍ଗି 200 ଗ୍ରାମ ସୁନା ଅଳଙ୍କାର ଓ 560 ଗ୍ରାମ ରୂପା ଅଳଙ୍କାର ନେଇଥିଲେ। ଆଉ ନଗଦ 1,10,000 ଟଙ୍କା ମଧ୍ୟ ନେଇଗଲେ। ପ୍ରାୟ 2.5 ଘଣ୍ଟା କାଳ ଲୁଟପାଟ କରି ସେଠୁ ପଳେଇ ଯାଇଥିଲେ।
ମାନେ ଗେମ୍ ଓଭର କରି ପଳେଇ ଗଲେ। ତମେ ଘରେ ଏତେ ଟଙ୍କା ସୁନା ରଖି ବାହାରେ ବୁଲିବ, ଚୋରି ଡକାୟତି ହେଲେ ପୋଲିସ ଖୋଜିବ, ଏଇଟା କି କଥା?
ତେଣୁ ନିଜ ଘରେ ଏମିତି ସମ୍ପତ୍ତି ରଖିବା ଆଦୌ ନିରାପଦ ନୁହେଁ।
ହଁ, ଯଦି ତମର ଏତେ ବଳୁଛି ତେବେ ଆମର କିଛି କହିବାର ନାହିଁ।
ଚୋରମାନେ ବି ସତର୍କ ଥିବ, ସବୁ ରାତି ଅନ୍ଧାର ନଥାଏ।
ଥରେ ସେହି ରାତିରେ ଆଲୁଅ ଜଳିବ ଆଉ ବାଘ ଆବୁଡରେ ପଡିବ। କଥାରେ କହନ୍ତିନି, ସବୁଦିନ ଭାଗ୍ୟ ସାଙ୍ଗରେ ଥିବ, ଅସଲ ବେଳକୁ ଆଉ ନଥିବ।